କରାଗଲା। ଲସ୍କରେ ତୈବାର ତିନିଟି ଠିକଣା ଉପରେ ଆକ୍ରମଣ କରାଗଲା ଏବଂ ଯେଉଁଭଳି ଭାବରେ ହିଜବୁଲାର ଦୁଇଟି ଆଡ୍ଡା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଅପରେସନ ସିନ୍ଦୁର ନଅଟି ସ୍ଥାନରେ ଏକକାଳୀନ ଯେତେବେଳେ ଆକ୍ରମଣ କରାଗଲା, ଆତଙ୍କୀ ଆଡ୍ଡା ସବୁ ନଷ୍ଟ ହୋଇଯାଇଛି। ପାକିସ୍ତାନ ଥରହର ହୋଇଛି। ଶତ୍ରୁର ଠିକଣା ଉପରେ ଭାରତ ବଡ଼ ଆକ୍ରମଣ କରିଛି। କେବେ ଆକ୍ରମଣ କରିବ ଜଣାପଡ଼ିନଥିଲା, ଯେଉଁଥିପାଇଁ କି ପାକିସ୍ତାନ ପ୍ରସ୍ତୁତ ବି ନଥିଲା। ଯଦିଓ ଜାଣିଥିଲା ପାକିସ୍ତାନ ଯେ ଭାରତ 26 ଜଣଙ୍କର ବଦଲା ନେବ, 26 ଜଣଙ୍କୁ ଯେଉଁ ଆତଙ୍କବାଦୀ ହମଲାରେ ଜୀବନ ଯାଇଛି ସେମାନଙ୍କର ପ୍ରତିଶୋଧ ତ ଭାରତ ନେବ, କିନ୍ତୁ ଏଭଳି ଭାବରେ ରାତି ଅଧରେ ନେବ ତାହା କେହି କେବେ କଳ୍ପନା କରିନଥିଲେ। ରାତି 1:30 ପାଖାପାଖି ଏଭଳି ଖବର ଯେତେବେଳେ ଆସିଲା, ଭାରତବାସୀ ଯେଉଁମାନେ ବି ଖବର ପଢ଼ିଲେ ସେମାନେ ଆଶ୍ୱସ୍ତ ଅନୁଭବ କଲେ ଯେ ଭାରତ ଶେଷରେ ନିଜର ପ୍ରତିଶୋଧ ନେଲା ଏବଂ ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଏପ୍ରିଲ 22 ତାରିଖରେ ଦେଇଥିଲେ ସେ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ଏବଂ ପାକିସ୍ତାନ ଉପରେ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରାଗଲା ନଅଟି ସ୍ଥାନରେ, ଯେଉଁଥିରେ ଆତଙ୍କୀ ଆଡ୍ଡାକୁ ଲକ୍ଷ୍ୟ କରି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଗଲା, ଆଉ ଯୁଦ୍ଧ ବିମାନ ଗର୍ଜନ ଶୁଣିବାକୁ ମିଳିଥିଲା ପାକିସ୍ତାନର ଆକାଶ ଉପରେ। ପାକିସ୍ତାନର ଆତଙ୍କୀ ଆଡ୍ଡା ଗୁଡ଼ିକ ଧ୍ୱଂସ ହୋଇଛି, ଆତଙ୍କୀ ଶିବିର ଗୁଡ଼ିକ ଧ୍ୱଂସ ହୋଇଛି। ଆଉ ଲସ୍କରର ତିନିଟି ଠିକଣା ଉପରେ ଆତଙ୍କବାଦୀ ଆକ୍ରମଣ ଯେଉଁ କରିଥିଲେ ତାର ପ୍ରତି ଜବାବ ଦେଇଛି ଭାରତ। ହିଜବୁଲାର ଦୁଇଟି ଆଡ୍ଡା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି ଆଉ ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଭାରତୀୟ ସେନାର ଏଇ ଯୋଉ ଆକ୍ରମଣ ବା ଯୁଦ୍ଧ ବିମାନର ଗର୍ଜନରେ ଥରହର ହୋଇଛି ପାକିସ୍ତାନ।
ନିହାତି ଭାବରେ ସ୍ୱାତି, ଯେତେବେଳେ କିଟମିଟ ଅନ୍ଧାର ଥିଲା ସେତେବେଳେ ଯୁଦ୍ଧ ବିମାନ ଗୁରୁଗର୍ଜନ ଶବ୍ଦ ଶୁଣିପାରୁଛନ୍ତି ଟିଭି ସ୍କ୍ରିନରେ ଏବଂ ଏହା ପରେ ଯେତେବେଳେ ଷ୍ଟ୍ରାଇକ୍ କରାଗଲା ବା ମିସାଇଲ ଆଟାକ୍ କରାଗଲା, ଏହା ପରେ ହୁତ ହୁତ ହୋଇ ଜଳୁଛି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଏବଂ ଟପ୍ ଲିଡର ମାନଙ୍କର ମଧ୍ୟ ଆଡ୍ଡାସ୍ଥଳୀ ହୁତ ହୁତ ଜଳୁଛି, ଟ୍ରେନିଂ କ୍ୟାମ୍ପ ଜଳୁଛି।
नुकसान ये ये मस्जिद मस्जिद तैयबा मरकज।
ଇଏ ହେଉଛି ଚିତ୍ର।